ସମସ୍ତଙ୍କୁ ଯୀଶୁ ପ୍ରଣାମ। ଆମମାନେ ତପସ୍ୟା କାଳର ତୃତୀୟ ରବିବାରେ ଅଛୁ। ଆଜିର ବାକ୍ୟରେ ଆମମାନେ ଶୁଣିବା ଈଶ୍ୱର କିପରି ତାଙ୍କର ନିଜ ଲୋକମାନଙ୍କୁ ଶିକ୍ଷା ଦିଅନ୍ତି, କିପରି ଜୀବନ ଯାପନ କରିବାକୁ ପଡ଼ିବ। ତେଣୁ ସେ 10 ଆଜ୍ଞା ଦେଇଛନ୍ତି। ପ୍ରଥମ ପଠନରେ ଆମମାନେ ଶୁଣୁ, ଆମମାନଙ୍କର ପିତାମାତା ମଧ୍ୟ ଯେଉଁମାନେ ଆମକୁ ଅତି ପ୍ରେମ କରନ୍ତି, ଆମର ସର୍ବ ମଙ୍ଗଳ ଚାହାନ୍ତି, ଆମମାନଙ୍କୁ ବିଭିନ୍ନ ବିଷୟ ଶିକ୍ଷା ଦିଅନ୍ତି, ଏହା କର, ତାହା କର ନାହିଁ, ଏଇଟା ଭଲ, ସେଇଟା ଭଲ। ଏସବୁ ଆଜ୍ଞା ବା ଆଦେଶ ଦେବା, ପରାମର୍ଶ ଦେବା ପଛରେ ରହିଛି ତାଙ୍କର ପ୍ରେମ। ଯେହେତୁ ଈଶ୍ୱର ଆମମାନଙ୍କୁ ପ୍ରେମ କରନ୍ତି, ଆମର ସର୍ବଦା ମଙ୍ଗଳ ଚାହାନ୍ତି, ଆମମାନଙ୍କର ଆନନ୍ଦ ଚାହାନ୍ତି, ପରସ୍ପର ମଧ୍ୟରେ ଭ୍ରାତୃଭାବ ଚାହାନ୍ତି, ଏକତା ଚାହାନ୍ତି, ତେଣୁ ସେ ଆମମାନଙ୍କୁ 10 ଆଜ୍ଞା ଦେଇଛନ୍ତି। ଆମେ ଯଦି ଦେଖିବା, 10 ଆଜ୍ଞା ଭିତରେ କେବଳ ତିନିଟି ଈଶ୍ୱରଙ୍କ ସହିତ ଆମମାନଙ୍କର ସମ୍ପର୍କ ବିଷୟ କୁହାଯାଉଛି। ପ୍ରଥମ ତିନିଟି ଆଜ୍ଞା। ଚତୁର୍ଥ ଆଜ୍ଞାଟି ପିତାମାତାଙ୍କର ସହିତ ଆମମାନଙ୍କର ସମ୍ପର୍କ ବା ପାରିବାରିକ ସମ୍ପର୍କ ଉପରେ କୁହାଯାଏ। ଆଉ ବାକି 6 ଗୋଟି ଆଜ୍ଞା ଆମର ଆଉ ଅନ୍ୟାନ୍ୟ ଲୋକମାନଙ୍କ ସହିତ ସମ୍ପର୍କ। ସବୁ ଆଜ୍ଞା ଦିଆଯାଇଛି ଯେପରି ଆମର ସମ୍ପର୍କ ପ୍ରଥମତଃ ଈଶ୍ୱରଙ୍କ ସହିତ, ଆଉ ଦ୍ୱିତୀୟରେ ଅନ୍ୟ ଭାଇ ଭଉଣୀମାନଙ୍କ ସହିତ ମଧ୍ୟ ଆମର ସମ୍ପର୍କ ଭଲ ରହିବ। ପ୍ରେମର ସମ୍ପର୍କ, ଏକତାର ସମ୍ପର୍କ, ବିଶ୍ୱାସର ସମ୍ପର୍କ। ଆଉ ସେ ଆଜ୍ଞା ଦେଲାବେଳେ ମଧ୍ୟ ସେ କହିଛନ୍ତି, ଯଦି ତୁମେ ମୋର ଆଜ୍ଞା ପାଳନ କର, ତେବେ ତୁମେ ମୋର ଲୋକ ହେବ ଏବଂ ମୁଁ ତୁମର ଈଶ୍ୱର ହେବି। ଈଶ୍ୱରଙ୍କ ଲୋକ ହେବା ଅର୍ଥ ଈଶ୍ୱରଙ୍କର ଆଜ୍ଞା ପାଳନ କରିବା। ଯଦି ତୁମେ ମୋର ଆଜ୍ଞା ପାଳନ କର, ତେବେ ତୁମେ ମୋର ବନ୍ଧୁ। ସାଧୁ ଯୋହନ ଲିଖିତ ସୁସମାଚାରରେ ଯୀଶୁ କହନ୍ତି 15 ଅଧ୍ୟାୟ 4 ପଦରେ, ଈଶ୍ୱରଙ୍କର ଆଜ୍ଞା ତାଙ୍କ ବାକ୍ୟରେ ରହିଛି। ଥୋରା ଆଉ ପ୍ରବକ୍ତା, ସମଗ୍ର ବାଇବେଲକୁ ଦିଟା ଭାବରେ ବିଭକ୍ତ କରାଯାଇପାରେ, ପ୍ରବକ୍ତାଗଣ ଆଉ ଆଜ୍ଞା ବା ଥୋରା। ଏଇ 10 ଆଜ୍ଞା ବା ଅନ୍ୟାନ୍ୟ ସବୁ ଯାହା ଆଜ୍ଞା ଅଛି, ସେଥିରେ ଆମମାନଙ୍କୁ ପ୍ରଭୁ ଆମର ଅନନ୍ତ ଜୀବନ ପାଇଁ ଯାହା ଆବଶ୍ୟକ ତାହା କହିଛନ୍ତି। ମାଥିଉ ଲିଖିତ 19 ଅଧ୍ୟାୟ 17 ପଦରେ ଆମେ ଶୁଣୁ, ସେଇ ଯୋଉ ଧନୀ ବ୍ୟକ୍ତିଟି ଯିଏ ଆସିଲା, ଚାହିଁଲା, ଯୀଶୁଙ୍କୁ ପଚାରିଲା ଯେ ଅନନ୍ତ ଜୀବନ ପ୍ରାପ୍ତ କରିବା ପାଇଁ ମୁଁ କଣ କରିବି? ଯୀଶୁ ତାଙ୍କୁ କହିଲେ, ଯଦି ତୁମେ ଜୀବନରେ ପ୍ରବେଶ କରିବାକୁ ଚାହଁ, ତେବେ ଆଜ୍ଞା ଗୁଡ଼ିକ ପାଳନ କର। ପ୍ରଭୁ ଚାହାନ୍ତି ଆମେ ଜୀବନରେ ପହଞ୍ଚିବା, ଅନନ୍ତ ଜୀବନ ପ୍ରାପ୍ତ କରିବା। ତେଣୁ ସେ ତାଙ୍କର ବାକ୍ୟ ବା ଆଜ୍ଞା ଦେଇଛନ୍ତି ଆଉ ତାଙ୍କଠାରେ ହିଁ ରହିଛି। ତେଣୁ ସାଧୁ ପିତର କହିଲେ, ପ୍ରଭୁ, ଆମେ କାହା ପାଖକୁ ଯିବୁ? ତୁମଠାରେ ରହିଛି ଅନନ୍ତ ଜୀବନର ବାକ୍ୟ। ଯୋହନ ଲିଖିତ ସୁସମାଚାର 6 ଅଧ୍ୟାୟ 68 ପଦରେ, ପ୍ରଭୁ, ଆମେ କାହା ପାଖକୁ ଯିବୁ? ତୁମଠାରେ ହିଁ ରହିଛି ଅନନ୍ତ ଜୀବନର ବାକ୍ୟ। ଯେଉଁ ଆଜ୍ଞା ଦିଅନ୍ତି ସେ ଅନନ୍ତ ଜୀବନର ବାକ୍ୟ ସବୁ। ତେଣୁ ଏକ ପଟେ ବିଶ୍ୱାସ କରିବା, ଆର ପଟେ ଈଶ୍ୱରଙ୍କର ଆଜ୍ଞା ମାନ୍ୟ କରିବା। ଆଉ ତାଙ୍କର ଆଜ୍ଞା ହେଉଛି ପ୍ରେମର ଆଜ୍ଞା। ସେଇ ପ୍ରେମରେ ଅନ୍ୟମାନଙ୍କ ସହିତ ପ୍ରେମରେ ଏକତା ରହିବା, ଏସବୁ ଏକାକାର, ଏକ ଅର୍ଥ। ଯୀଶୁ ପିତାଙ୍କ ଆଜ୍ଞା ପାଳନ କଲେ ଆଉ ତେଣୁ ଆମମାନଙ୍କର ମୁକ୍ତି ଲାଗି ସେ ନିଜର ଜୀବନ ଉତ୍ସର୍ଗ କଲେ। ତେଣୁ ସେ ତାଙ୍କୁ ମୃତ୍ୟୁ ମଧ୍ୟରୁ ପୁନରୁତ୍ଥିତ କଲେ ଆଉ ସବୁ ନାମ ଅପେକ୍ଷା ମହାନ ନାମ ଦେଲେ। ଫିଲିପୀୟ ମଣ୍ଡଳୀ ପ୍ରତି ପତ୍ରରେ 2 ଅଧ୍ୟାୟ 9 ପଦରେ ଆମେ ତାହା ଶୁଣୁ। ଯେହେତୁ ଈଶ୍ୱରଙ୍କର ବାକ୍ୟ ମାନ୍ୟ କଲେ, ଆଜ୍ଞାବହ ହେଲେ, ଈଶ୍ୱର ତାଙ୍କୁ ଉନ୍ନୀତ କରିଛନ୍ତି ଆଉ ସବୁ ନାମ ଅପେକ୍ଷା ମହାନ ନାମ ଦେଇଛନ୍ତି। ଉନ୍ନୀତ କଲେ, ଅନନ୍ତ ଜୀବନ ଦେଲେ, ଗୌରବିତ କଲେ। ତାହା ଆମେ ଯୀଶୁଙ୍କ ଜୀବନରେ ଦେଖିଛୁ, ଆମେ ପଢୁଛୁ, ବିଶ୍ୱାସ କରୁଛୁ। ତେଣୁ କ୍ରୁଶବିଦ୍ଧ ଯୀଶୁଙ୍କ ବିଷୟ ଆମେ ଯେତେବେଳେ କହୁଛୁ, ଆଜିର ଦ୍ୱିତୀୟ ପଠନରେ ଯାହା କୁହାଯାଏ, ପ୍ରଥମ କରିନ୍ଥୀୟ ଆମର ପତ୍ରରେ, ଦ୍ୱିତୀୟ ପତ୍ରରେ ଆମେ ଶୁଣୁ ଯେ ଯୀଶୁ ଖ୍ରୀଷ୍ଟ, ଯେ ପୁନଃ କ୍ରୁଶବିଦ୍ଧ ଯୀଶୁ, ଯାହାକୁ ଖ୍ରୀଷ୍ଟିଆନ ମାନେ ପ୍ରଥମରେ ପ୍ରକାଶ କଲେ, ପ୍ରଚାର କଲେ, ତାହା ବା ଯୀଶୁ, କ୍ରୁଶବିଦ୍ଧ ଯୀଶୁ ଯିହୁଦୀମାନଙ୍କ ପାଇଁ ଏକ ପ୍ରତିବନ୍ଧକ, ବିଶ୍ୱାସର ପ୍ରତିବନ୍ଧକ। ସେମାନେ ବିଶ୍ୱାସ କରିପାରିଲେ ନାହିଁ ଯେ ଈଶ୍ୱର କିପରି ମରିବେ, କଷ୍ଟ ପାଇବେ। ତେଣୁ ସେମାନେ ଆଶ୍ଚର୍ଯ୍ୟ କର୍ମ ଚାହୁଁଥିଲେ। ତୁମେ କ୍ରୁଶରୁ ଓହ୍ଲାଇ ଆସ, ତେବେ ଆମେ ବିଶ୍ୱାସ କରିବୁ ଯେ ତୁମେ ଈଶ୍ୱରଙ୍କ ପୁତ୍ର। ତାହା ହିଁ ଲୋକମାନେ ଯୀଶୁ ଖ୍ରୀଷ୍ଟଙ୍କୁ କହୁଥିଲେ ସେ ଯେତେବେଳେ କ୍ରୁଶବିଦ୍ଧ ହୋଇଥିଲେ। ଅଦ୍ଭୁତ କର୍ମ ଦେଖି ବିଶ୍ୱାସ କରିବା ଚାହେଁ। ଈଶ୍ୱର ମହାନ କର୍ମ କରନ୍ତି, ସତ କଥା, ତାଙ୍କଠାରେ ଶକ୍ତି ଅଛି, କିନ୍ତୁ କିଏ ମହାନ କର୍ମ ଦ୍ୱାରା ନିଜକୁ କେବଳ ପ୍ରକାଶ କରନ୍ତି ନାହିଁ, ନିଜକୁ ନତ କରିକି। ଯୀଶୁ ଖ୍ରୀଷ୍ଟ ଯେ ନିଜକୁ ନତ କଲେ, ପ୍ରଭୁ ତାଙ୍କୁ ଉନ୍ନୀତ କଲେ। ଆଉ କ୍ରୁଶବିଦ୍ଧ ହେଇ ମରିବା ସବୁଠାରୁ ଅଧିକ ଦୟନୀୟ, ମୃତ୍ୟୁବରଣ କରିବା ସେଇଟା ମନୁଷ୍ୟ ପାଇଁ ଅତି ଲଜ୍ଜାଜନକ, ଦୁଃଖଦାୟକ, କଷ୍ଟଦାୟକ। କିନ୍ତୁ ଈଶ୍ୱର ଦେଖେଇ ଦିଅନ୍ତି ଯେ ଏପରିକି ଲଜ୍ଜାଦାୟକ, ଦୁଃଖଦାୟକ, କଷ୍ଟଦାୟକ ପରିସ୍ଥିତିରେ ମଧ୍ୟ ଈଶ୍ୱର ଉତ୍ତମ କର୍ମ କରିପାରନ୍ତି। ତେଣୁ ରୋମୀୟ ମଣ୍ଡଳୀ ପ୍ରତି ପ୍ରେରିତ ପାଉଲଙ୍କ ପତ୍ର 8 ଅଧ୍ୟାୟ 28 ପଦରେ ତାହା କୁହାଯାଏ, ଯେଉଁମାନେ ଈଶ୍ୱରଙ୍କୁ ପ୍ରେମ କରନ୍ତି ସେ ସେମାନଙ୍କ ପାଇଁ ସବୁ ବିଷୟରେ ଉତ୍ତମ କାର୍ଯ୍ୟ କରିପାରନ୍ତି, ଉତ୍ତମ ଫଳ ଉତ୍ପନ୍ନ କରିପାରନ୍ତି। ସବୁ ଏପରିକି ଯାହା କଷ୍ଟଦାୟକ ଆନନ୍ଦରେ ପରିଣତ କରିପାରିବେ, ଯାହା ଦୁଃଖଦାୟକ ଆଉ ଯାହାକି ଲଜ୍ଜାଜନକ ତାହାକୁ ଗୌରବର ବିଷୟରେ ମଧ୍ୟ ପରିଣତ କରିପାରିବେ। କିନ୍ତୁ ପ୍ରଥମ ମୂଳରେ ରହିଲା ଆମେ ଯଦି ତାଙ୍କୁ ପ୍ରେମ କରୁ, ଆଉ ଯଦି ତାଙ୍କୁ ପ୍ରେମ କରୁ ନିଶ୍ଚୟ ତାଙ୍କ ଆଜ୍ଞା ପାଳନ କରୁ। ଯୀଶୁ ତାହା ହିଁ କହିଲେ, ତୁମେ ଯଦି ମୋତେ ପ୍ରେମ କର ତେବେ ମୋର ଆଜ୍ଞା ପାଳନ କର। ଈଶ୍ୱରଙ୍କର ଆଜ୍ଞା ପାଳନ କରିବା ହେଲେ ପ୍ରଥମ ବିଶ୍ୱାସ। ସେଇ ବିଶ୍ୱାସକୁ ବଜାୟ ରଖିବା ପାଇଁ ଆମମାନଙ୍କୁ ଈଶ୍ୱରଙ୍କର ଉପସ୍ଥିତି ପ୍ରଥମ। ଈଶ୍ୱରଙ୍କୁ ବିଶ୍ୱାସ କରିବା ଅର୍ଥ ଈଶ୍ୱରଙ୍କର ଉପସ୍ଥିତି ଏଇଠି, ଏଇ ଦୁନିଆରେ, ଆମ ଜୀବନରେ, ଆମ ପରିବାରରେ, ଆମ ଗାଁରେ, ଆମ ମଣ୍ଡଳୀରେ ଈଶ୍ୱର ଅଛନ୍ତି, ତାହା ବିଶ୍ୱାସ କରିବାର ଅଛି। ଆଉ ମଣ୍ଡଳୀ ଭାବରେ, ଗାଁ ମଣ୍ଡଳୀ ହେଉ, ପାରିଶ ମଣ୍ଡଳୀରେ ହେଉ, ଯେତେବେଳେ ଆମର ଗିର୍ଜା ଘର ଅଛି, ମନ୍ଦିର, ଆଜିର ସୁସମାଚାରରେ ଯୀଶୁ ତାହାକୁ ଆମେ ଶୁଣିଲୁ କିପରି ଯୀଶୁ ମନ୍ଦିର ଭିତରକୁ ଯାଇ ଯେଉଁମାନେ ମନ୍ଦିରକୁ ହାଟ ବଜାରରେ ପରିଣତ କରିଥିଲେ ସେମାନଙ୍କୁ ସେ ତଡ଼ି ଦେଉଛନ୍ତି। ମୋର ଗୃହ ପ୍ରାର୍ଥନାର ଗୃହ, ତାକୁ ହାଟ ବଜାରରେ ପରିଣତ କର ନାହିଁ। ତେଣୁ ଆମେ ଯେତେବେଳେ ଯାଉଛୁ ଈଶ୍ୱରଙ୍କ ଆଜ୍ଞା ପ୍ରକାରେ ଯେ ପବିତ୍ର ଦିବସ ବିଶ୍ରାମବାର ପବିତ୍ର ରଖିବ। ରବିବାର ଆମମାନଙ୍କର ସାଧାରଣତଃ ଆମେ ପାଳନ କରୁ, ଅନ୍ୟାନ୍ୟ ଆଦିଷ୍ଟ ଦିବସ ରହିଛି। ସେଇ ଆଜ୍ଞା ପାଳନ କରି ଆମେ ଯେତେବେଳେ ଯାଉଛୁ ବିଶ୍ୱାସର ସହିତ ମନ୍ଦିରକୁ, ମନ୍ଦିର ଆମେ ବିଶ୍ୱାସ କରୁ ଈଶ୍ୱରଙ୍କର ଉପସ୍ଥିତିର ଚିହ୍ନ। ସେଇଠି ଉପସ୍ଥିତ ଅଛନ୍ତି, ଯଦିଓ ସେ ସର୍ବତ୍ର ଅଛନ୍ତି। ମନ୍ଦିର ଏକ ବିଶିଷ୍ଟ ସ୍ଥାନ ଯେଉଁଠି ଆମେ ଈଶ୍ୱରଙ୍କର ଉପସ୍ଥିତିକୁ ଆମେ ଅନୁଭବ କରୁ। ଅନ୍ୟ ସମସ୍ତେ ଆମେ ସେଇଠି ତାଙ୍କ ସହିତ ଏକତ୍ର ରହି ପୂଜା ଆରାଧନା କରୁ। ଏଇଟା ମଧ୍ୟ ଆମର ପ୍ରାର୍ଥନାର ସ୍ଥଳୀ, ଯେଉଁଠି ଆମର ଆବଶ୍ୟକତା ନିବେଦନ ପ୍ରଭୁଙ୍କୁ ଜଣାଉ। ଆଉ ମଧ୍ୟ ଏହି ସ୍ଥଳୀ ବା ଗୃହ ଯେଉଁଠି ପ୍ରଭୁ ତାଙ୍କ ଲୋକମାନଙ୍କୁ ଶିକ୍ଷା ଦିଅନ୍ତି, ଆଜ୍ଞା ଦିଅନ୍ତି। ଆଉ ଏଠି ମଧ୍ୟ ମନ୍ଦିର ମଧ୍ୟ ଈଶ୍ୱରଙ୍କ ଏକ ସ୍ଥଳୀ ଯେଉଁଠି ଲୋକମାନେ ମଧ୍ୟ ପରସ୍ପର ସାକ୍ଷାତ କରନ୍ତି। ଆଉ ଏଇ ମନ୍ଦିର ହେଉଛି ସେଇ ଲୋକମାନଙ୍କର, ବିଶ୍ୱାସୀମାନଙ୍କର, ତାଙ୍କର ବିଶ୍ୱାସର ଏକତାର ଏକ ଚିହ୍ନ। ତେଣୁ ଆମେ ଯେତେବେଳେ ଆଜି ଶୁଣୁ, ଯୀଶୁ କହନ୍ତି, ମୋର ମନ୍ଦିରକୁ ହାଟ ବଜାରରେ ପରିଣତ କର ନାହିଁ। ମନ୍ଦିର, ଯୀଶୁ ଅବଶ୍ୟ ତାହା କହିଲେ, ନିଶ୍ଚୟ ଦେଖେଇଦେଲେ ସେ ମନ୍ଦିର ନିର୍ମଳ କରିବାରେ, ମନ୍ଦିରକୁ ମନ୍ଦିର ପରି ପ୍ରାର୍ଥନା ଗୃହ, ପବିତ୍ର ଗୃହ କରିବାରେ ତାଙ୍କର ଯେଉଁ ଉତ୍ସାହ ଉଦ୍ଦୀପନା ରହିଥିଲା, ସେଠି ସେ ରାଗିଯାଇ ଅନ୍ୟମାନଙ୍କୁ ମଧ୍ୟ ସେଠାରୁ ତଡ଼ି ଦେଇଛନ୍ତି। ଯେତେବେଳେ ପଚାରିଲେ, ତୁମେ କୋଉ ଶକ୍ତିରେ ଏସବୁ କରୁଅଛ, ତାହେଲେ ସେତେବେଳେ ସେ କହିଥିଲେ, ଏଇ ମନ୍ଦିରକୁ ଧ୍ୱଂସ କର, ଆଉ 3 ଦିନ ପରେ ମୁଁ ତାକୁ ଉତ୍ଥିତ କରିବି। ଲୋକମାନେ ଅବଶ୍ୟ ଭୁଲ ବୁଝିଲେ। ସେ ମନ୍ଦିର ଅର୍ଥ ସେଇ ଜେରୁସାଲେମ ମନ୍ଦିର। ସେତେବେଳେ କେବଳ ଗୋଟିଏ ମନ୍ଦିର ଥିଲା, ଜେରୁସାଲେମ ମନ୍ଦିର କଥା ଭାବିଲେ। କିନ୍ତୁ ଯୀଶୁ ନିଜ କହିଥିଲେ ତାଙ୍କ ନିଜ ଶରୀର। ତୁମେ କ'ଣ ଜାଣ ନାହିଁ ତୁମେ ପବିତ୍ର ଆତ୍ମାଙ୍କର ମନ୍ଦିର? ପ୍ରିୟ ଭାଇ ଭଉଣୀମାନେ, ବର୍ତ୍ତମାନ ଯେତେବେଳେ ଆମେ ତପସ୍ୟା କାଳରେ ରହିଛୁ, ଯୀଶୁଙ୍କର କଷ୍ଟ, ଦୁଃଖ, ଯାତନା, କ୍ରୁଶବିଦ୍ଧ ମରଣ ଆମେ ମନେ ପକାଉଛୁ, ସେତେବେଳେ ଆମେ ଏହି ବିଶ୍ୱାସ ରଖିବା ଯେ ଈଶ୍ୱର, ପିତା ଈଶ୍ୱର ଯେପରି ଯୀଶୁଙ୍କୁ ମୃତ୍ୟୁରୁ ପୁନରୁତ୍ଥିତ କଲେ, ଗୌରବିତ କଲେ, ଆମେ ତାଙ୍କଠାରୁ ବିଶ୍ୱସ୍ତ ରହିଲେ, ତାଙ୍କର ଆଜ୍ଞା ପାଳନ କଲେ, ଆମମାନଙ୍କୁ ମଧ୍ୟ ସେ ଏହି ପୃଥିବୀର ସମସ୍ତ ଶକ୍ତିରୁ ଉତ୍ଥିତ କରିବେ। ବାସ୍ତବରେ କ୍ରୁଶବିଦ୍ଧ ଯୀଶୁ ଯିହୁଦୀମାନଙ୍କ ପାଇଁ ଏକ ପ୍ରତିବନ୍ଧକ, ଆଉ ଗ୍ରୀକମାନଙ୍କ ପାଇଁ ଏକ ମୂର୍ଖାମି। କାରଣ ଗ୍ରୀକମାନେ ଅଧିକାଂଶ ଲୋକ, ସେମାନେ ବୁଦ୍ଧି, ଜ୍ଞାନ, ଫିଲୋସଫି, ଯଥା ଦର୍ଶନ ଶାସ୍ତ୍ର ପଢ଼ନ୍ତି। ସେ ଜ୍ଞାନ ହିଁ ସେମାନଙ୍କ ପାଇଁ ଈଶ୍ୱର ହେଇଯାଏ। ତେଣୁ ଅଧିକ ଜ୍ଞାନୀମାନେ ନିଜ ବୁଦ୍ଧି ଶକ୍ତିରେ, ମନୁଷ୍ୟର ଶକ୍ତିରେ ଯାହା ବୁଝାଯାଏ, ତାହା ହିଁ ସେମାନଙ୍କ ପାଇଁ ଗ୍ରହଣଯୋଗ୍ୟ। କିନ୍ତୁ ଯୀଶୁ ଈଶ୍ୱରଙ୍କ ପୁତ୍ର ଯେ କ୍ରୁଶବିଦ୍ଧ ହେବେ, ମୃତ୍ୟୁବରଣ କରିବେ, ଏଇଟା ସେମାନଙ୍କର ବୋଧ ଗମ୍ୟ ନାହିଁ। ତେଣୁ ସେମାନେ ତାହା ମୂର୍ଖତା ବୋଲନ୍ତି। କିନ୍ତୁ ଆମେ ଜାଣୁ, ସାଧୁ ପାଉଲ କହିବା ପ୍ରକାରେ, ଈଶ୍ୱରଙ୍କର ମୂର୍ଖତା ମନୁଷ୍ୟମାନଙ୍କର ପାଣ୍ଡିତ୍ୟ ଅପେକ୍ଷା ଅଧିକ ଉତ୍ତମ। ତେଣୁ ଆସନ୍ତୁ ଆମେ ପ୍ରାର୍ଥନା କରିବା, ଯୀଶୁ ଖ୍ରୀଷ୍ଟ କ୍ରୁଶବିଦ୍ଧ ଯୀଶୁଙ୍କ ଠାରେ ଆମେମାନେ ଗୌରବିତ, ତାଙ୍କୁ ବିଶ୍ୱାସ କରୁ, ପିତା ଈଶ୍ୱରଙ୍କୁ ବିଶ୍ୱାସ କରୁ। ଯେହେତୁ ସେ ତାଙ୍କୁ ଗୌରବିତ କରିଛନ୍ତି, ଆମେ ମଧ୍ୟ ଆଶା କରୁ ଆମ ସମସ୍ତଙ୍କୁ ସେ ଗୌରବିତ କରିବେ। ଆମେ ତାଙ୍କର ଲୋକ ହେବା, ସେ ଆମର ଈଶ୍ୱର ହେବେ। ପ୍ରେମମୟ ପିତା, ତୁମକୁ ଧନ୍ୟବାଦ ଦେଉଅଛୁ। ତୁମେ ଆମକୁ ତୁମ ପୁତ୍ରଙ୍କ ଠାରେ ବିଶ୍ୱାସ କରିବା ଦ୍ୱାରା ଆମମାନଙ୍କୁ ତୁମର ସନ୍ତାନ ସନ୍ତତି କରିଅଛ। ଆମମାନଙ୍କୁ ସନ୍ତାନ ସନ୍ତତି ଭାବେ ଶିକ୍ଷା ଦୀକ୍ଷା ଦେଉଅଛ, କିପରି ତୁମ ପୁତ୍ରଙ୍କ ସମ ଆମ ଜୀବନରେ ମଧ୍ୟ ଆମେ ବଞ୍ଚିପାରିବୁ ତୁମର ସନ୍ତାନ ସନ୍ତତି ହିସାବରେ, ଆମର କାର୍ଯ୍ୟରେ, କଥାରେ, ଅନ୍ୟମାନଙ୍କ ସହିତ ସମ୍ପର୍କରେ, ପୁଣି ଆମର ସମାଜରେ, ଗୃହରେ, ମଣ୍ଡଳୀରେ ତୁମର ଆଜ୍ଞା ପାଳନ କରି ଅନ୍ୟମାନଙ୍କୁ ଶିକ୍ଷା ଦେଉ, ଯାହା ତୁମେ ତୁମ ପୁତ୍ରଙ୍କ ଦ୍ୱାରା ଆମମାନଙ୍କୁ କହିଅଛ, ମୁଁ ତୁମମାନଙ୍କୁ ଯାହା ଶିକ୍ଷା ଦେଇଛି ତାହା ଅନ୍ୟମାନଙ୍କୁ ମଧ୍ୟ ଶିକ୍ଷା ଦିଅ। ତାହା ଆମ ଜୀବନରେ, କଥାରେ, କାର୍ଯ୍ୟରେ ପ୍ରକାଶ କରିପାରିବ। ଏହି ପ୍ରାର୍ଥନା ଭିକ୍ଷା କରୁ ତୁମ ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କ ନାମରେ, ଆମେନ୍। ସର୍ବଶକ୍ତିମାନ ପରମେଶ୍ୱର ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।